ଜୟ ଭୋଲେନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ କମାଲ ଆଉ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ପୁଣି ଥରେ ଘରକୁ ଫେରି ଆସିବ ଆଉ ସମସ୍ତଙ୍କ ମୁହଁରେ କଡା ଜବାବ ଦବ। ଆଉ ମା ଠାକୁରାଣୀ ତ କହିବ, ମୋତେ ଯଦି ମାରିବୁ ମୁଁ ସିଧା ଜେଲ ପଠେଇଦେବି। ହଁ ଦର୍ଶକ ବନ୍ଧୁ, ଜ୍ୟୋତିର ଏମିତି କଥା ଶୁଣିକିରି ଘର ଲୋକ ସବୁ ଆଶ୍ଚର୍ଯ୍ୟ ହେଇଯିବେ। ହଁ ଦର୍ଶକ ବନ୍ଧୁ, ମାନସୀ କଣ କରିବ ନା, ବାହା ହେଇସାରିଛି ନା, ଏ ଘରର କିଛି ରୋଶନ ଥାଏ, ମାନେ କିଛି ପର୍ବ ଥାଏ କି ବାହା ହେଲା ପରେ ଉଖୁଡାକୁ କିଛି ପକାନ୍ତି, ଏମିତି କିଛି ଥାଏ। ଆଉ ମାନସୀ ଏମିତି ଗୋଟେ ମୁଁ ସ୍ତ୍ରୀ ଲୋକ ଏଇ ଘରୁ ବିଦା ହେଇକିରି ମୁଁ ଏଇ ଘରେ ଗୋଟେ ବଡ ବୋହୂ ଭାବରେ ଏଇ ଘରେ ଆସିଛି, ଆଉ ଯାହା ବି ହେଲେ ତା ପାଇଁ ତ କିଛି ପର୍ବ ପଡିବ ନା। ଏହା କହିକିରି କଣ କରିବ ନା, କିଛି ଉଖୁଡାକୁ ଧରିବ, ଉଖୁଡାକୁ ଧରିକିରି ପଛକୁ ପକେଇବ। ଏମିତି କରିବା ଦ୍ୱାରା ମାନସୀ ଘରରେ ପ୍ରବେଶ କରିବ। ସେଥିପାଇଁ ଯେତେବେଳେ ମାନସୀ ଉଖୁଡା ପକଉଛି, ହଠାତ୍ ଉଖୁଡାଙ୍କ ତଳେ ପଡୁନି, ସବୁ ଜ୍ୟୋତି ଧରି ଦଉଛି। ଜ୍ୟୋତି ତା କାନିରେ ସବୁ ଉଖୁଡାକୁ ଧରି ଦଉଛି। ଘର ଲୋକ ଦେଖିକିରି ଆଶ୍ଚର୍ଯ୍ୟ, ଜ୍ୟୋତି ପୁଣି ଏ ଜାଗାରେ, ଯିଏ ପଳେଇ ଯାଇଥିଲା ସେ ପୁଣି ଏ ଜାଗାରେ କେମିତି ଆସିଲା? ଏମିତି ଦେଖିକିରି ଘର ଲୋକ ସବୁ ଆଶ୍ଚର୍ଯ୍ୟ ହେଇଯାଉଛି। ତାପରେ ମାନସୀ ବୁଲିକିରି ଦେଖୁଛି କିଏ। ହଠାତ୍ ମାନସୀ ଦେଖିକିରି ଜ୍ୟୋତିକି ପୁରା ଛାନିଆ ହେଇଯାଉଛି ଆଉ ଦି ପାଦେ ପଛକୁ ଆସିକିରି କହୁଛି, ଜ୍ୟୋତି, ତୁ ପୁଣି କଣ ପାଇଁ ଆସିଛୁ ଏ ଘରକୁ? ତୁ କଣ ଏ ପର୍ବକୁ ଭାଙ୍ଗିବାକୁ ଚାହୁଁଛୁ? ଜଲ୍ଦି ଜଲ୍ଦି ତୁ ଏଠୁ ରିଟର୍ନ ହେଇଯା। ତାପରେ ଏହା କହିକିରି ମାନସୀ କଣ କରିବ ନା, ଜୀବନ ପାଖକୁ ଯାଇକିରି ଜୀବନର ହାତରେ ହାତ ପୁରେଇକିରି ଆଉ ଜୀବନ ପାଖରେ ଠିଆ ହେଇକିରି କହିବ, ଦେଖ, ଇଏ ଏବେ ମୋର ସ୍ୱାମୀ ହେଇସାରିଛି। ତାପରେ ମାନସୀ ଆଉ ଜୀବନ ହାତ ଧରା ଧରି ହେଇଛନ୍ତି। ଜ୍ୟୋତି ସେଠୁକୁ ଆସୁଛି, ମାନସୀ ଆଉ ଜୀବନ ହାତକୁ ଛଡେଇ ଦେଇକିରି ନିଜେ ଜୀବନର ହାତକୁ ଧରିକିରି କହୁଛନ୍ତି, ସାନ ବାବୁ ହେଲା ମୋର ସ୍ୱାମୀ, ଓନ୍ଲି ମୋର, ତୋର କେହି ବି ନୁହେଁ। ଆଉ ମୁଁ ଥାଉ ଥାଉ ମୋ ସ୍ୱାମୀ ଆଉ କାହା ସହିତ ଏଠି ପର୍ବ ବନେଇବ କେବେ ବି ହବାକୁ ଦେବିନି। ସେ ସମୟରେ ମୋହିନୀ କହୁଛି, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? କି ସ୍ୱାମୀ? ଏବେ ଜୀବନ ହେଲା ମାନସୀର ସ୍ୱାମୀ, ତୋର କେହି ବି ନୁହେଁ। ତାପରେ ଜୀବନର ହାତକୁ ଜ୍ୟୋତି ଧରିକିରି କହିବ, ସାନ ବାବୁ ହେଲା ମୋର ସ୍ୱାମୀ, ଓନ୍ଲି ମୋର। ତାପରେ ଜୀବନ ସେ ହାତକୁ ଛାଟି ଦବ। ଆଉ ସେଇ ସମୟରେ ସନ୍ଧ୍ୟା କହିବ, ଦେଖ, ବନ୍ଦ କରେ ଏସବୁ ନାଟକ। ଏ ବାହାଘର ଯେତେବେଳେ ହେଲା ସେତେବେଳେ ତ କିଛି ଅଟକେଇଲୁନୁ, ଏବେ ଆସିକିରି ଏସବୁ କଣ ପାଇଁ ନାଟକ କରୁଛୁ? ତାପରେ ସେଇ ସମୟରେ ମା ଠାକୁରାଣୀ କହୁଛି, ଦେଖ ଜ୍ୟୋତି, ତୁ ଜଲ୍ଦି ଜଲ୍ଦି ଏ ଘରୁ ଚାଲିଯା ପୁଣି ଥରେ, ନହେଲେ ମୋର ଯୋଉ ବନ୍ଧୁକ ଅଛି ତୋ ଛାତିରୁ ଜୀବନ ବାହାର କରିଦେବି। ତାପରେ ଜ୍ୟୋତି ରାଗି ଯାଇକିରି ମାନସୀକୁ କହୁଛି, ତମେ ଯେତେ ଥର ମିଛ ନାଟକ କରିକିରି ସାନ ବାବୁଙ୍କର ସାଥ ଦିଅ ଆଉ ଯେତେ ଥର ତାଙ୍କୁ ବାହା ହେବାର ନାଟକ କର, ବଟ ଏଇଟା ସମସ୍ତେ ଜାଣିବେ କି ତମେ ହେଲ ଜଣଙ୍କର ସ୍ତ୍ରୀ ଥାଉ ଥାଉ ତମେ ଆଉ ଜଣଙ୍କର ସ୍ୱାମୀ ଉପରେ ନଜର ପକେଇଛ, ଆଉ ତମେ ଗୋଟେ ଖରାପ ସ୍ତ୍ରୀ ଲୋକ। ମୁଁ ତ ଜାଣିଛି ତମର ବାହାଘର ହେଇନି, ଆଉ ତମେ ଏସବୁ ନାଟକ କରିକି କଣ ଫାଇଦା? ଏହା କହିକିରି ଜ୍ୟୋତି ଯୋଉ ସେ ଉଖୁଡାକୁ ଧରି ନଥିଲା, ସେ ଉଖୁଡାକୁ କଣ କରୁଛି ନା, ମାନସୀ ହାତେ ଧରିକି କହୁଛି, ଏ ଉଖୁଡାକୁ ନେଇଯାଅ, ନିଜେ ନେଇକିରି ରୁମ ରେ ଆକୁ ଖାଉଥିବ। ଯେତେବେଳେ ଜ୍ୟୋତି ତା ନିଜ ରୁମକୁ ଯାଉଥିବ, ସେଇ ସମୟରେ ମା ଠାକୁରାଣୀ ଜ୍ୟୋତିକି ଅଟକେଇ, ଏ ଜ୍ୟୋତି, ସେଇଠି ଠିଆ ହେଇଯା। ଏହା କହିଲା ପରେ ମା ଠାକୁରାଣୀ ବନ୍ଧୁକ ଆଣିକି ଜ୍ୟୋତିର ବେକରେ ବନ୍ଧୁକ ଲଗେଇ କହିବ, ମୁଁ ତତେ କହିଲା ଘରୁ ଚାଲିଯା, ତୁ ଜଲ୍ଦି ଚାଲିଯା, ନହେଲେ ବନ୍ଧୁକର ଗୁଳି ତୋ ଜୀବନ ନେଇଯିବ। ଏମିତି କହିଥିବ। ସେଇ ସମୟରେ ଜ୍ୟୋତି ରାଗିକିରି କହିବ, କଣ ମତେ ମାରିଦବ? ମାରିଦେଲ, ମାରିଦିଅ। ତମେ କଣ ଭାବୁଛ ମତେ ମାରିଦେଇକି ତମେ ଘରେ ଭଲରେ ରହିଯିବ? ମତେ ମାରିଲା ପରେ ସମସ୍ତେ କଣ କହିବେ? ପୋଲିସ କଣ କହିବ? ନିଜର ଘରର ବୋହୂକୁ ମାରିଦେଲା ଗୁଳି, ଆଉ ତମର ମାନ ସମ୍ମାନ ଇଜ୍ଜତ କୋଉଠି ରହିବ? ଗାଁ ଲୋକ କହିବେ ଯେ ଛି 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 ଛି, ଏ ଘରେ ଏମିତି ବି ହଉଛି। ହଁ, ମତେ ମାରିଦିଅ, ପକ୍କା ତମେ ଜେଲ ଯିବ। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ଜ୍ୟୋତି ଯୋଉ ଜିଦିଆ କଣ ଏ ଘରୁ ସିଏ ଚାଲିଯିବ? ମତେ ଲାଗୁଛି ସେ ବିଲକୁଲ ବି ଆଉ ଯିବନି। ଆପଣ ମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି ଆଣୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।